ଉତ୍ତର କୋରିଆ ନିଜର ମିସାଇଲ ପରୀକ୍ଷଣ ଏବଂ ଏକଛତ୍ରବାଦ ଶାସନ ପାଇଁ ସାରା ବିଶ୍ୱରେ ସେ ବେଶ୍ ଜଣାଶୁଣା। ସେଠାକାର ଶାସକ କିମଜଙ୍ଗ ଉନ୍ ନିଜର ବେନିୟମ ନିର୍ଦ୍ଦେଶ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। କିମ୍ ନିଜ ଦେଶରେ କେତେବେଳେ ଯେ କେଉଁ ନିୟମ ପ୍ରଣୟନ କରନ୍ତି, ତାହା କାହାକୁ ବି ଜଣାନାହିଁ। ଆଉ ନିଜ ଦେଶରେ କେତେବେଳେ ଯେ କେଉଁଥିପାଇଁ ରୋକ ଲଗାଇବେ, ତାହା ସମସ୍ତଙ୍କୁ ଅଜଣା। ଏମିତିକି କିଛିଦିନ ପୂର୍ବରୁ କିମ୍ ତାଙ୍କ ପିତାଙ୍କ ମୃତ୍ୟୁବାର୍ଷିକୀରେ ଉତ୍ତର କୋରିଆରେ ହସିବା ମନା କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିଲା। ତେବେ କିମଜଙ୍ଗ ଉନ୍ ଏଇ କିଛିଦିନ ହେବ ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି, ଯାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ତେବେ ସେ ନିୟମ କ'ଣ, ଆସନ୍ତୁ ଜାଣିବା। ଉତ୍ତର କୋରିଆରେ ଏକ ନୂଆ ନିୟମ ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ ଉତ୍ତର କୋରିଆରେ କିମଜଙ୍ଗ ଉନ୍ଙ୍କ ଝିଅଙ୍କ ନାମ ଅନୁସାରେ ଅନ୍ୟ କୌଣସି ଝିଅର ନାଁ ରହିପାରିବ ନାହିଁ। ଯଦି ଏପରି କରାଯାଏ, ତାହା ଅପରାଧ ବୋଲି ଧରାଯିବ। ତେବେ ଆହୁରି ମଧ୍ୟ ଦେଖିବାକୁ ମିଳିଛି, ଉତ୍ତର କୋରିଆର ମହିଳା ଏବଂ ଝିଅମାନଙ୍କର ନାଁ ବଦଳାଇବାକୁ ବାଧ୍ୟ କରାଯାଉଛି। କିମ୍ଙ୍କ ଝିଅଙ୍କ ନାମ ଜୁ ଆଏ। ତେବେ ଏହି ନାଁ ଆଉ କାହା ନାଁ ନ ଦେବାକୁ ଉତ୍ତର କୋରିଆରେ ହୋଇଛି ପ୍ରତିବନ୍ଧକ। ଅର୍ଥାତ୍ ଉତ୍ତର କୋରିଆରେ ଏବେ ଜୁ ଆଏ ନାଁ କେବଳ କିମ୍ଙ୍କ ଝିଅଙ୍କର ରହିବ। ସେହିପରି ପୂର୍ବରୁ ଯେଉଁମାନେ ନିଜ ନାଁକୁ ଜୁ ଆଏ ରଖିଛନ୍ତି, ସେମାନଙ୍କୁ ବଦଳାଇବା ପାଇଁ ଉତ୍ତର କୋରିଆ ପ୍ରଶାସନ କହିଛି। ଜୁ ଆଏ ବଦଳରେ ସେମାନେ ନିଜ ନାଁ ଆଉ କିଛି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର କୋରିଆର ସୁପ୍ରିମ ଲିଡର କିମଜଙ୍ଗ ଉନ୍ଙ୍କ ଝିଅଙ୍କ ନାଁ ଜୁ ଆଏ ହୋଇଥିବା ବେଳେ ତାଙ୍କ ବୟସ 9ରୁ 10 ବର୍ଷ ହେବ। ସେଇ ନିକଟରେ ସର୍ବସମ୍ମୁଖକୁ ଆସିଥିଲା ବେଳେ ଏବେ ସରକାର ତାଙ୍କ ନାଁକୁ ଦୃଷ୍ଟିରେ ରଖି ନୂଆ ଆଇନ ଲାଗୁ କରିଛନ୍ତି। ଆହୁରି ମଧ୍ୟ ଦେଖିବାକୁ ମିଳିଛି, ଜଣେ 12 ବର୍ଷର ଝିଅର ନାଁ ଜୁଆଇ ରହିଥିଲା। ଏକଥା ଜଣାପଡ଼ିବା ପରେ ତାଙ୍କୁ ଏବଂ ତାଙ୍କ ବାପା ମାଙ୍କୁ ସୁରକ୍ଷା ମନ୍ତ୍ରଣାଳୟକୁ ଡକାଯାଇଥିଲା। ଏହାପରେ ଝିଅର ଜନ୍ମ ପ୍ରମାଣପତ୍ରକୁ ଆଣି ଜୁଆଏ ନାଁକୁ ହଟାଇବାକୁ କୁହାଯାଇଥିଲା। ତେବେ ମନ୍ତ୍ରଣାଳୟ ପକ୍ଷରୁ ଜୁଆଏ ନାମଧାରୀଙ୍କୁ ସପ୍ତାହକ ମଧ୍ୟରେ ନାଁ ବଦଳାଇବାକୁ କୁହାଯାଇଛି। Bureau report, Swadhikar news.